ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜ୍ୟରେ ବଢ଼ିଲାଣି ଶୀତ। ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗୁଛି। ତେବେ ତାପମାତ୍ରା ସ୍ୱାଭାବିକ ଭାବେ କମ୍ ରହୁଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ଦେଖାଯାଇଛି। ଓଡ଼ିଶାର ଛଅଟି ସହର ତାପମାତ୍ରା ଏବେ 15 ଡିଗ୍ରୀ ତଳେ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ଅଧିକ ଶୀତ ଦେଖାଯାଉଥିବାର ଜଣାପଡ଼ିଛି। ଏନେଇ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛନ୍ତି। ଦାରିଙ୍ଗବାଡ଼ିରେ ତାପମାତ୍ରା ସର୍ବନିମ୍ନ 9.5 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି କୋରାପୁଟରେ 12.2 ଡିଗ୍ରୀ, ଫୁଲବାଣୀରେ 12.6 ଡିଗ୍ରୀ, କେନ୍ଦୁଝରରେ 14.2 ଡିଗ୍ରୀ, ଟିଟିଲାଗଡ଼ରେ 14.3 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ ରାତି ପରେ ତାପମାତ୍ରା 14.6 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ତିନିଟି ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆଉ ତିନି ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8355କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରେ ତିନି ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଡ୍ରୋନ୍ ସାହାଯ୍ୟରେ ହେଉ ବାସସ୍ଥଳ ନିରୀକ୍ଷଣ। ବିରଳ ଅଭିର ରିବେଟ ଜୀବନ ଏବେ ମଧ୍ୟ ରହସ୍ୟାବୃତ ରହିଛି। ଜୀବନ ପ୍ରଣାଳୀକୁ ନେଇ ଗବେଷଣା ମଧ୍ୟ ଚାଲିଛି। କୁହାଯାଏ, 1000 ଶାବକଙ୍କୁ ମାତ୍ର ଗୋଟିଏ ଅଭିର ରିବେଟ ପୂର୍ଣ୍ଣବୟସ୍କ ବଞ୍ଚିଥାନ୍ତି। ସଂଖ୍ୟା ଅତିମାତ୍ରା କମ୍ ଥିବାରୁ International Union for Conservation of Nature ବା IUCN ପକ୍ଷରୁ ଏ ସାମୁଦ୍ରିକ ପ୍ରାଣୀକୁ ରେଡ୍ ଲିଷ୍ଟରେ ରଖାଯାଇଛି। ଗହୀରମଥା ଏମାନଙ୍କ ପୟସ୍ଥଳ ସ୍ଥଳ ହେଇଥିବାରୁ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଚଳିତ ବର୍ଷଠାରୁ ଗୋଆ ବନ ବିଭାଗ ତରଫରୁ ସୁରକ୍ଷା ଏବଂ ଠିକ୍ ଆକଳନ ପାଇଁ ମୂର୍ତ୍ତି ତଟଠାରେ ଡ୍ରୋନ୍ କ୍ୟାମେରା ମଧ୍ୟ ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, ଦିନକର ବର୍ଷାରେ ବୁଡ଼ିଲା ତାମିଲନାଡୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ତାମିଲନାଡୁ ଉତ୍ତର ଉପକୂଳ ଅଞ୍ଚଳ ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ବହୁ ଅଞ୍ଚଳ ଜଳମଗ୍ନ ହେବା ସହିତ ଲୋକଙ୍କ ଘରେ ପାଣି ମଧ୍ୟ ପଶିଯାଇଛି। ଏନେଇ ଜୀବନଯାପନ ପ୍ରଭାବିତ ମଧ୍ୟ ହୋଇଛି। ପ୍ରଶାସନ ପକ୍ଷରୁ ପ୍ରାରମ୍ଭିକ ବନ୍ୟା ସତର୍କତା ସୂଚନା ଜାରି କରାଯାଇଛି। 2015 ପରେ ଚେନ୍ନାଇ ଏବଂ ଆଖପାଖ ଅଞ୍ଚଳରେ ଏହା ସର୍ବାଧିକ ବର୍ଷା ବୋଲି ମଧ୍ୟ କୁହାଯାଉଛି। ଚେନ୍ନାଇ ଏବଂ ଅନ୍ୟ ଚାରିଟି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଆଗାମୀ 2 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ବଢୁଛି ଜିକା ଭାଇରସ ସଂକ୍ରମିତଙ୍କ ସଂଖ୍ୟା। ଉତ୍ତରପ୍ରଦେଶର କାନପୁରରେ ଜିକା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଏଠାରେ ଆଉ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 88ରେ ପହଞ୍ଚି ଯାଇଛି। ମାମଲା ବଢ଼ୁଥିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ସମୀକ୍ଷା କରିଥିଲେ। ଏହି ଅବସରରେ ସେ ସାନିଟାଇଜର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ ଯୋଗୀ ଆଦିତ୍ୟନାଥ ସ୍ୱାସ୍ଥ୍ୟ ବିଭାଗକୁ ପରିସ୍ଥିତି ଉପରେ କଡ଼ା ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ବୌଦ୍ଧ ଗସ୍ତ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ତଥା ଅଭୟ ଆଜି ଦିନିକିଆ ବୌଦ୍ଧ ଗସ୍ତରେ ଆସି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସ୍ଥାନୀୟ ପରେଡ ପଡ଼ିଆରେ ଅବତରଣ କରିଥିଲେ। ଜିଲ୍ଲା ପୋଲିସ କାର୍ଯ୍ୟାଳୟ ବିଭିନ୍ନ ଅଧିକାରୀଙ୍କ ସହ ଜିଲ୍ଲାରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷ ଏବଂ ଚାଲାଣ ଉପରେ ସମୀକ୍ଷା ମଧ୍ୟ କରିଥିଲେ। ପରେ ସାମ୍ବାଦିକମାନଙ୍କୁ ଜିଲ୍ଲାରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷକୁ ନେଇ ସମ୍ବେଦନଶୀଳ ଦମନ କରିବାକୁ ନିଷ୍ପତ୍ତି ହେବାକୁ ସେ କହିଥିଲେ। ତେବେ ବୌଦ୍ଧ ଏବଂ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଚାଲିଥିବା ବେଆଇନ କାର୍ଯ୍ୟକଳାପ ଉପରେ ପୋଲିସ ପକ୍ଷରୁ ନଜର ରଖାଯାଇଥିବାର ଶ୍ରୀପ୍ରକାଶ ଅଭୟ ତଥା କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 15 ଚନ୍ଦ୍ରଭାଗାରେ ଇକୋ ରିଟ୍ରିଟ୍। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ତଥା ରାମଚଣ୍ଡୀ ନିକଟ ସମୁଦ୍ରରେ ଡିସେମ୍ବର 15 ହେବ ଇକୋ ରିଟ୍ରିଟ୍। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ପୁରୀକୁ ଆସୁଥିବା ଯାତ୍ରୀମାନଙ୍କୁ ଜିଲ୍ଲା ପର୍ଯ୍ୟଟନୀ ଐତିହ୍ୟ ସ୍ଥଳ, ଜଙ୍ଗଲ ଏବଂ ସାମୁଦ୍ରିକ ମଧ୍ୟରେ ଏକ ପ୍ରାକୃତିକ ପରିବେଶ ଭିତରେ କିଛି ଦିନ ବିତାଇବା ନିମନ୍ତେ ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଇକୋ ରିଟ୍ରିଟ୍ ଡିସେମ୍ବର 15ରୁ ଆରମ୍ଭ ହୋଇ 2022 ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ଆହୁରି କହିଛନ୍ତି ଯେ ପର୍ଯ୍ୟଟନ ବିକାଶ ନିମନ୍ତେ ପର୍ଯ୍ୟଟନ ବିଭାଗ ଚନ୍ଦ୍ରଭାଗାର ସମୁଦ୍ର କୂଳ ସମ୍ମୁଖ ତଥା ବେଳାଭୂମି ସୌନ୍ଦର୍ଯ୍ୟକରଣ ନିମନ୍ତେ ମଧ୍ୟ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, କୋରାପୁଟରେ ଦିନକରେ 3 ଡିଗ୍ରୀ ତଳକୁ ଖସିଲା ପାରଦ। ଦିନକୁ ଦିନ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ପାରଦ ନିମ୍ନଗାମୀ ହେଉଥିବା ବେଳେ ଥଣ୍ଡା ମଧ୍ୟ ବୃଦ୍ଧି ପାଇଛି। ଏହାରି ମଧ୍ୟରେ କୋରାପୁଟରେ ମଧ୍ୟ ପାରଦ ତଳକୁ ଖସିଛି। କୋରାପୁଟରେ ଦିନକରେ ପାରଦ 3 ଡିଗ୍ରୀ ହ୍ରାସ ପାଇଛି। ଆଜି କୋରାପୁଟରେ ତାପମାତ୍ରା 12.5 ଡିଗ୍ରୀ ତଳକୁ ଖସି ଆସିଛି, ଯାହାଫଳରେ ଶୀତ ଆହୁରି ବଢ଼ିଛି। ଗତ କିଛି ଦିନ ଧରି କୋରାପୁଟରେ ପାରଦ ପ୍ରାୟ 15 ଡିଗ୍ରୀ ପାଖାପାଖି ରହି ଆସୁଥିଲା। ତେବେ ରାତିର ତାପମାତ୍ରା ହଠାତ୍ ହ୍ରାସ ଘଟିଛି, ଯାହାର ପ୍ରଭାବରେ କୋରାପୁଟରେ ଆଜି ସକାଳୁ ସକାଳୁ ପ୍ରବଳ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନଙ୍କ ଧନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପିଲାମାନଙ୍କୁ ଦିଆଯିବ ଟିକା, 1 କୋଟି ଡୋଜ୍ କିଣିବେ ସରକାର। ଭାରତରେ ପିଲାମାନଙ୍କୁ ଖୁବ୍ ଶୀଘ୍ର କରୋନା ଟିକା ଦିଆଯିବ। 12 ବର୍ଷ ଏବଂ ତଦୁର୍ଦ୍ଧ୍ୱରୁ ଲୋକମାନଙ୍କୁ ଟିକାକରଣ ପାଇଁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି। ଅହମ୍ମଦାବାଦ ସ୍ଥିତ କମ୍ପାନୀ ତଥା ଜାଇଡସ୍ କାଡିଲା ଠାରୁ 3 କୋଟି ଡୋଜ୍ ବା ଜାଇଭ ଡି ବା 1 କୋଟି ଡୋଜ୍ କ୍ରୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଏହା ସହ ଏହି ଟିକା ଚଳିତ ମାସରେ ଜାତୀୟ ଆଣ୍ଟି କରୋନା ଭାଇରସ ଟିକାକରଣ ଅଭିଯାନରେ ଅନ୍ତର୍ଭୁକ୍ତ କରାଯିବ। କମ୍ପାନୀର ଅଧିକାରୀମାନେ ମନ୍ତ୍ରାଳୟକୁ କହିଛନ୍ତି ଯେ ଜାଇଡସ୍ କାଡିଲା ମାସକୁ 1 କୋଟି ଡୋଜ୍ ବା ଜାଇକୋଭ ଡି ଯୋଗାଇବା ସ୍ଥିତିରେ ସେମାନେ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ପୁନୀତଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ସୁରକ୍ଷା ଲୋଡ଼ା। କନ୍ନଡ଼ ଅଭିନେତା ତଥା ପୁନୀତ ରାଜକୁମାରଙ୍କ ଅକାଳ ବିୟୋଗକୁ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କ ପ୍ରଶଂସକ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ଅକାଳ ପୁନୀତ ତଥା ଆଖି ବୁଜିଲେ ବୋଲି ଫ୍ୟାନ୍ସଙ୍କ ଚର୍ଚ୍ଚା ଜୋର ଧରିଛି। ପୁନୀତଙ୍କ ମୃତ୍ୟୁ ପାଇଁ ତାଙ୍କ ଫ୍ୟାମିଲି ଡାକ୍ତର ତଥା ରମଣ ରାଓଙ୍କୁ ଦାୟୀ କରିଛନ୍ତି ପ୍ରଶଂସକ। ଏପରିକି ପୁନୀତଙ୍କ ପ୍ରଶଂସକ ଡାକ୍ତର ରମଣଙ୍କ ରାଓଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆକ୍ଷେପମୂଳକ ମନ୍ତବ୍ୟ ଦେଇଛନ୍ତି। ତେଣୁ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି କର୍ଣ୍ଣାଟକର ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମର ସଂଘର କାର୍ଯ୍ୟକର୍ତ୍ତାମାନେ। ପରବର୍ତ୍ତୀ ଖବର, କଳାହାଣ୍ଡିରେ ପହଞ୍ଚିବ ସ୍ମାର୍ଟ କାର୍ଡ। ଏବେ କଳାହାଣ୍ଡି, ପାଲି, ସମ୍ବଲପୁର ପରେ ଏବଂ କେବିକେରେ ପହଞ୍ଚିବ ସ୍ମାର୍ଟ କାର୍ଡ। ଗୋଟିଏ କାର୍ଡ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଯଥେଷ୍ଟ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିରେ ପ୍ରଦାନ କରିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ସବୁ ରୋଗର master card BSKY smart health card. ଗରିବଙ୍କ ଆଶା ବାଡ଼ି ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ହିତାଧିକାରୀ ଏହି କାର୍ଡ ଜରିଆରେ ଉନ୍ନତମାନର ଚିକିତ୍ସା ସୁବିଧା ପାଉଛନ୍ତି। ଏପରିକି ସଭିଙ୍କ ସ୍ଥିତିରେ ସ୍ୱାସ୍ଥ୍ୟର କାର୍ଡ ବିତରଣ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଅପରାଜିତାଙ୍କ ରାଲିରେ ବିଜେପି କର୍ମୀଙ୍କୁ ଆକ୍ରମଣ। ବିଜେପିର ଆଉ ଏକ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ି ରହିଛି। ଗୋଟିଏ ଗୋଷ୍ଠୀର ବିଜେପି କର୍ମୀମାନଙ୍କୁ ଆଉ ଏକ ଗୋଷ୍ଠୀର ବିଜେପି କର୍ମୀମାନେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସନ୍ଧ୍ୟାରେ ଏହି ଘଟଣା ଘଟିଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଆଇସିଆରସି ଭିଲେଜରେ। ଭୁବନେଶ୍ୱର ସାଂସଦ ତଥା ଅପରାଜିତାଙ୍କ ରାଲି ବେଳେ ବିଜେପି ସମର୍ଥକଙ୍କୁ ଅପରାଜିତାର ବାଉନ୍ସରମାନେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତେବେ ଅପରାଜିତାଙ୍କ ବାଉନ୍ସର ଭାବେ ପରିଚିତ ଜିମ୍ ବାପି ଏବଂ ତାଙ୍କ ଦୁଇ ଜଣ ସହଯୋଗୀ ବଟକୃଷ୍ଣଙ୍କ ଉପରେ ଆକ୍ରମଣ କରିଥିଲେ। ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମୋବାଇଲ ଛଡ଼େଇ ନେଇ ଭିଡ଼ିଓକୁ ମଧ୍ୟ ଡିଲିଟ୍ କରିଥିଲେ। ଏହାପରେ ମଧ୍ୟ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ପୋଲିସକୁ ଚକମା ଦେଉଛି KBK gang. KBK gang firing camp. ଖୋଲା ଆକାଶରେ ଅନ୍ଧାର ରାତିରେ ଗର୍ଜୁଛି ବନ୍ଧୁକ। ଭିଜେନ୍ ଶିଖୁଛି ବ୍ଲାକ୍ ଫାୟାରିଂ। ବନ୍ଧୁକକୁ କେମିତି ଲକ୍ କରାଯାଏ ଆଉ କେମିତି ଟ୍ରିଗର ଦବାଯାଏ, ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଜାହିର କରୁଛି ଦବଦବା। ବନ୍ଧୁକ ଟ୍ରେନିଂର ଦୁଇଟି ଭିଡ଼ିଓ ଭାଇରାଲ ହୋଇଛି। ଗୋଟିଏ ଭିଡ଼ିଓ 14 ସେକେଣ୍ଡ ହୋଇଥିବା ବେଳେ ଆଉ ଏକ ଭିଡ଼ିଓ 15 ସେକେଣ୍ଡର ରହିଛି। ଭିଡ଼ିଓରେ ଅପରାଧୀ ମୁହଁ ନ ଦେଖାଇ ଭିଡ଼ିଓ ସୁଟ୍ କରିଥିଲେ। 14 ସେକେଣ୍ଡ ଭିଡ଼ିଓରେ ଦୁଇ ଜଣ ଯୁବକ କଥା ହେଉଥିବା ବେଳେ ଜଣେ ଯୁବକ 8ରୁ 10 ରାଉଣ୍ଡ ଗୁଲି ଫାୟାରିଂ କରୁଛି। ଆଉ ଗୋଟିଏ ଭିଡ଼ିଓରେ ମାଉଜର କାର୍ଟ୍ରିଜ୍ କେମିତି ଲୋଡ୍ କରୁଛି, ଆଉ ତାପରେ ଦୁଇଟିରେ ଫାୟାରିଂ ମଧ୍ୟ ହେଉଛି। ପରବର୍ତ୍ତୀ ଖବର, ବିଜେଡି ପ୍ରତି ବଢୁଛି ବିରୋଧୀଙ୍କ ପ୍ରତି। ଗଞ୍ଜାମରେ ସିଂହର ଗର୍ଜନ। ବିଜେଡି ପ୍ରତି ବଢୁଛି ବିରୋଧୀଙ୍କ ଆସ୍ଥା। ବିରୋଧୀ ଶିବିର ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ନେତା ଏବଂ କର୍ମୀମାନେ। ଗଞ୍ଜାମ ଜିଲ୍ଲା ତଥା କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶିଙ୍ଖୁଳା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଧାୟକ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ମିଶ୍ରଣ ପର୍ବ ସମସ୍ତଙ୍କୁ ଦଳକୁ ସ୍ୱାଗତ କରାଯାଇଛି। ବରିଷ୍ଠ ବିଜେପି ନେତ୍ରୀ ତଥା ତ୍ରିନାଥ ବେହେରାଙ୍କ ସହିତ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ଲୋକାଭିମୁଖୀ ଯୋଜନାରେ ପ୍ରଭାବିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବିଜେପି କର୍ମୀ। ପରବର୍ତ୍ତୀ ଖବର, ଜଳୁଛି ସାତପଡ଼ା ଜମି ଜବରଦଖଲକୁ ନେଇ ତୁମୁଳ କାଣ୍ଡ। ପୁରୀ ସାତପଡ଼ା ଅଞ୍ଚଳରେ ବୋମା ମାଡ଼ ଘଟିଛି। ବହୁ ଦିନ ବ୍ୟବଧାନରେ ବ୍ରହ୍ମଗିରି ଅଞ୍ଚଳରେ ହୋଇଛି ବୋମାମାଡ଼। ନାଥପୁର ଦଳିତ ବସ୍ତିର ଲୋକମାନେ ବୋମାମାଡ଼ କରିଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ 35 ମୌଜାର ଜମିକୁ ଜବରଦଖଲ କରିଛନ୍ତି ଲୋକମାନେ। 35 ମୌଜାର ଲୋକ ଦଳିତ ଲୋକମାନଙ୍କୁ ବୈଠକକୁ ଡାକିବାକୁ ଉତ୍ତେଜନା ମିଳିଥିବା ସୂଚନା ମୁତାବକ 35 ମୌଜା ବୈଠକକୁ ଦଳିତ ବସ୍ତିର ଲୋକମାନେ ଆସୁଥିବାରୁ ଆରମ୍ଭ ହୋଇଯାଇଥିଲା ବିବାଦର ସୂତ୍ରପାତ। କାହିଁକି ଦଳିତ ଲୋକ ବୈଠକରେ ଉପସ୍ଥିତ ରହିଲେ, ସେ ନେଇ କିଛି ଲୋକ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସାଧାରଣ ବିବାଦରେ ତୁମୁଳ କାଣ୍ଡ ହୋଇଥିଲା। ସେପଟେ ଉଭୟ ଗୋଷ୍ଠୀଙ୍କ ପାଖରେ ବୋମା ବନ୍ଧୁକ ମଧ୍ୟ ମହଜୁଦ ରଖାଯାଇଥିଲା। ପରବର୍ତ୍ତୀ ଖବର, 5 ଜଣ ଗ୍ରାମବାସୀଙ୍କୁ ଅପହରଣ କରିନେଲେ ମାଓବାଦୀ। ଗ୍ରାମବାସୀଙ୍କୁ ଅପହରଣ କରିନେଇଛନ୍ତି ମାଓବାଦୀ। ମାଓବାଦୀମାନେ 5 ଜଣ ଗ୍ରାମବାସୀଙ୍କୁ ଅପହରଣ କରିଯାଇଥିବାର ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ ମାଓବାଦୀମାନେ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଛି। ଓଡ଼ିଶା ସୀମାନ୍ତ ସୁକୁମା ଜିଲ୍ଲା କଣ୍ଟା ଥାନା ଅନ୍ତର୍ଗତ ବରେଟ ଗାଁର ବାସିନ୍ଦାଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ ଗତ ଦିନକୁ ଏବଂ 4 ଜଣଙ୍କୁ ଅପହରଣ କରିଛନ୍ତି ମାଓବାଦୀ। ଏବେ ଯାଏଁ ଅପହୃତଙ୍କ କୌଣସି ସୂଚନା ମିଳିପାରିନାହିଁ। ଅପହୃତଙ୍କୁ ସୁରକ୍ଷିତ ଭାବେ ଛାଡ଼ିଦେବାକୁ ମଧ୍ୟ ନିବେଦନ କରିଛନ୍ତି ଆଦିବାସୀ ସମାଜ। ସେପଟେ କେଉଁ କାରଣ ମାଓବାଦୀମାନେ ଏହି 5 ଜଣଙ୍କୁ ଅପହରଣ କରିଛନ୍ତି, ତାହାର କୌଣସି ସୂଚନା ମଧ୍ୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ମନରେଗା ପ୍ରସଙ୍ଗରେ ବିଜେପିକୁ ବିଜେଡିର କଡ଼ା ଜବାବ। ମନରେଗାକୁ ନେଇ ଓଡ଼ିଶା ସମ୍ପର୍କରେ ବିଜେପି ମିଥ୍ୟା ତଥ୍ୟ ଦେଇଛି। ଏଥିପାଇଁ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ତଥା ଅମର ପଟ୍ଟନାୟକ। ସେ କହିଛନ୍ତି, ମନରେଗାର ବର୍ତ୍ତମାନ ସ୍ଥିତି ନେଇ ବିଜେପିର ଜ୍ଞାନ ନାହିଁ। ପୂର୍ବରୁ ଅର୍ଦ୍ଧ ସତ୍ୟ କହିଥିଲେ, ଏବେ ମଧ୍ୟ ତାହାକୁ ଦୋହରାଉଛନ୍ତି।
29 ଅକ୍ଟୋବରରେ ଜାତୀୟ ଗଣମାଧ୍ୟମ ହିନ୍ଦୁରେ ରିପୋର୍ଟ ବାହାରିଥିଲା ଯେ ଏପର୍ଯ୍ୟନ୍ତ 21ଟି ରାଜ୍ୟକୁ ମନରେଗା ଅର୍ଥ ଯାଇନାହିଁ। 8685 କୋଟିର ନେଗେଟିଭ୍ ବାଲାନ୍ସ କେନ୍ଦ୍ର ବଜେଟରେ ଦେଖାଉଛି, କାରଣ ଟଙ୍କା ନାହିଁ। ଓଡ଼ିଶାର ଏପ୍ରିଲରୁ 745 କୋଟି ଟଙ୍କା ମିଳିନାହିଁ। ଟଙ୍କା ତ ଆସିନି, ଲୋକମାନଙ୍କୁ କାମ କେଉଁଠି ଦିଆଯିବ ବୋଲି ବିଜେଡି ସାଂସଦ ତଥା ଅମର ପଟ୍ଟନାୟକ ମଧ୍ୟ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ାରେ ଭୁଶୁଡ଼ୁଛି ମାଓଙ୍କ ଗଡ଼। ଜିଲ୍ଲାରେ ଭୁଶୁଡ଼ୁଛି ମାଓଙ୍କ ଗଡ଼। ଏଥିପାଇଁ ପୋଲିସ ଏବଂ ସିଆରପିଏଫ୍କୁ ଧନ୍ୟବାଦ ଦେଇଛନ୍ତି ପୋଲିସ ଡିଜି ଅଭୟ। ପୋଲିସ ଡିଜି ଅଭୟ ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଯାଇ ଖରିଆର ରୋଡ ଏୟାର ଷ୍ଟ୍ରିପ୍ରେ ଓହ୍ଲାଇଥିଲେ। ଏପିସି କାର୍ଯ୍ୟାଳୟରେ ପହଞ୍ଚି ଏସିପି ତଥା ପ୍ରଦ୍ୟୁଷ ଦିବାକର ଏବଂ ଉତ୍ତର ପଶ୍ଚିମାଞ୍ଚଳ ଡିଆଇଜି ରାକେଶ ପଣ୍ଡିତଙ୍କ ସହ ସେ ଆଲୋଚନା ମଧ୍ୟ କରିଛନ୍ତି। ପରେ ସୁନାବେଡ଼ା ଅଞ୍ଚଳ ଗସ୍ତ କରିଛନ୍ତି ଡିଜିପି। ସିଆରପିଏଫ୍ କ୍ୟାମ୍ପ ଏବଂ ଅଭୟାରଣ୍ୟ ପ୍ରଦର୍ଶନ କରିଛନ୍ତି ଅଭୟ। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷା ବ୍ୟବସ୍ଥା କରିବେ ଏସିଏଲସି ସର୍ଭେ। ନୂଆପଡ଼ା ପରେ ବୌଦ୍ଧ ଜିଲ୍ଲା ଗସ୍ତରେ ଯିବେ ପୋଲିସ ଡିଜି ଅଭୟ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖ ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। ଏବେ ଓଡ଼ିଶାକୁ ଉତ୍ତର ଦିଗରୁ ଶୁକ୍ଳ ଥଣ୍ଡା ପବନ ଆସୁଥିବାରୁ ଆସନ୍ତା 10 ତାରିଖ ରାଜ୍ୟରେ ଶୀତର ପରିମାଣ ବଢ଼ିବ। ବିଶେଷ କରିକି ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବାକୁ ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଉଭୟ ବଢ଼ାଉଥିବା ଲଘୁଚାପ ନଭେମ୍ବର ତୃତୀୟ ଏବଂ ତୃତୀୟ ସପ୍ତାହରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛିଟି ଜିଲ୍ଲାରେ ମଧ୍ୟମରୁ ସାମାନ୍ୟ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.